ଆଜି ଆମେ ବିନା ଗ୍ୟାସ୍ ଲଗେଇକି ଏମିତି ରେସିପି ତିଆରି କରିବା, ଯେଉଁଟା ଲଗେଇକି ଆପଣ ଡବଲ ଭାତ ଖାଇବେ। ସେ ଗରମ ହଉ କି ପଖାଳ, ସବୁ ସହିତ ଜମିଯିବ। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ବର୍ଷା ଯୋଗୁଁ, କାଳବୈଶାଖୀ ଯୋଗୁଁ କିଛି ଆମ୍ବ ଖସି ପଡ଼ିଥିଲା, ଆମ୍ବକୁ ଛଡ଼େଇ ନେଇଛି। ତା ସହିତ ନେଇଛି ଦୁଇ ଚାରିଟା ବଡ଼ି ଆଉ କିଛି ଛୋଟ ଛୋଟ ପିଆଜ, ତା ସହିତ ପୁଦିନା ପତ୍ର, କଞ୍ଚା ଲଙ୍କା, ଗୋଟା ଜିରା ସବୁକୁ ନେବେ। ନେଇସାରିଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ସବୁକୁ ଦେଇଦେବେ। ସବୁତକ ଜିନିଷ ଗ୍ରାଇଣ୍ଡିଙ୍ଗ ଜାର୍ ଦେଇସାରିଲା ପରେ ସେଥିରେ ଆପଣ ଆଡ଼୍ କରିବେ ସ୍ୱାଦ ଅନୁଯାୟୀ ଲୁଣ। ଲୁଣକୁ ଦେଇସାରିଲା ପରେ ତାକୁ ଟିକେ ଭଲ ଭାବେ ପେଶି ନେବେ। ପୁରା ପ୍ଲେନ୍ କରିବେନି କି, ହାଲକା ଖଦରା ଟାଇପ୍ର, ଦରଦରା ଟାଇପ୍ର ରଖିବେ। ରଖିକି ତାକୁ ପେଶି ନେବେ। ଏବେ ରେଡ଼ି ହେଇଗଲା ଆମର ଆମ୍ବ ଚଟୁଣି, ଯେଉଁଟାକୁ ଲଗେଇକି ପଖାଳ କୁହନ୍ତୁ କି ଗରମ, ଯଦି ଥାଳିଏ ଖାଉଥିବେ ଦୁଇ ଥାଳି ଭାତ ଖାଇବେ। ମୁଁ 100% ଗ୍ୟାରେଣ୍ଟି ଦେଇକି କହିବି। ଆଉ ଯଦି ଆପଣ ଚାହିଁବେ, ଏଥିରେ ହାଲକା ଟିକେ ଚିନି ମଧ୍ୟ ମିଶାଇ ପାରିବେ, ହାଲକା ଖଟା ମିଠା ଲାଗିବ। ଆମର ଯେହେତୁ ଆମ୍ବଟା ଟିକେ ମିଠା ଥିଲା, ତ ସେଥିପାଇଁ ମୁଁ ଆଉ ଚିନି ଆଡ଼୍ କରିନି। ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଏବେ ତ ଆମ୍ବର ସିଜିନ୍ ଚାଲିଛି, ନିଶ୍ଚୟ ଏ ଆମ୍ବ ଚଟୁଣି ରେସିପିକୁ ଟ୍ରାଏ କରନ୍ତୁ ଆଉ ଭରପୁର ମଜା ନିଅନ୍ତୁ।